ତ ପାକିସ୍ତାନ ଘାରିଛି ଅଭିଷେକ ଶର୍ମାଙ୍କ ଭୟ। ଦର୍ଶକ ବନ୍ଧୁମାନେ, ପାକିସ୍ତାନ ବର୍ତ୍ତମାନ ନିଜ ପୁରୁଣା ବୋଲରମାନଙ୍କୁ ଡାକିବାକୁ ବାଧ୍ୟ ହେଉଛି, କାରଣ ଅଭିଷେକ ଶର୍ମା ବର୍ତ୍ତମାନ ଦାନବ ପାଲଟି ଯାଇଛନ୍ତି ବିପକ୍ଷ ବୋଲରମାନଙ୍କ ପାଇଁ। ଦର୍ଶକ ବନ୍ଧୁମାନେ, ପାକିସ୍ତାନୀ ପୂର୍ବତନ କ୍ରିକେଟର ଶୋଏବ ଅଖ୍ତର କହିଲେ ଯେ ପୁରୁଣା ବୋଲର ହସନ ଅଲିକୁ ଡାକ ଆଉ ପ୍ରଥମ ଓଭର ବୋଲିଂ ଦିଅ ଏସିଆ କପ୍ ଫାଇନାଲରେ। ଦେଖିବା ହସନ ଅଲି ରୋକିବା ପାଇଁ ସମର୍ଥ ହେଉଛନ୍ତି ନା ନାହିଁ ଅଭିଷେକ ଶର୍ମାଙ୍କୁ। ଏବେ ହସନ ଅଲି ଏକମାତ୍ର ଭରସା ପାକିସ୍ତାନ ପାଇଁ। କ'ଣ ପାଇଁ ନା ନୂଆ ଯୁବା ବୋଲରମାନେ ଆଉ କାମ ଦେଉନାହାନ୍ତି। ଗତ ସୁପର 4 ମୁକାବିଲାରେ ଅଭିଷେକ ଶର୍ମା ସମସ୍ତଙ୍କୁ ଗୋଟେ ଗୋଟେ କରିକି ଧୋଇଲେ ପାକିସ୍ତାନ ବୋଲର୍ସକୁ। 39 ବଲ୍ରେ 64 ରନ୍ ବାଡ଼େଇଲେ ପାକିସ୍ତାନ ବିପକ୍ଷରେ। ପାକିସ୍ତାନ ଏଥିପାଇଁ ବି ଭୟ କରିଯାଉଛି, କହୁଛି ଯେ ଅଭିଷେକ ଶର୍ମାକୁ ନ ରୋକିଲେ ଫାଇନାଲରେ ଜିତିବା ମୁସ୍କିଲ ହେଇଯିବ ପାକିସ୍ତାନ ପାଇଁ। ଯେଉଁଠି ଭାରତ ସବୁ ଖେଳାଳି ମିଶିକି ବି ସମୁଦାୟ 16ଟା ଛକା ମାରିଛନ୍ତି ଚଳିତ ଏସିଆ କପ୍ରେ, କିନ୍ତୁ ଅଭିଷେକ ଶର୍ମା ଏକଲା 17ଟା ଛକା ମାରିଛନ୍ତି। ଏ ରେକର୍ଡ଼ ଦେଖିକି ପାକିସ୍ତାନୀ ବାଲା ଛାନିଆ ହେଇ ପଡ଼ିଲେଣି। ଅଭିଷେକ ଶର୍ମାଙ୍କ ମହତ୍ତ୍ୱ ଆହୁରି ବଢ଼ିଯାଉଛି। ଗତ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷ ସୁପର 4ରେ ଅଭିଷେକ ଶର୍ମା ଯୋଗୁଁ ମୋମେଣ୍ଟମ୍ ବଢ଼ିଯାଇଥିଲା ଭାରତର। ପାକିସ୍ତାନର ନଜର ଥିଲା ଏହି ମ୍ୟାଚ୍ରେ। ଅଭିଷେକ ଶର୍ମା ଏକଲା 37 ବଲ୍ରେ ସେଇଠି ବି 75 ରନ୍ ବାଡ଼େଇଦେଲେ ଆଉ ବାଂଲାଦେଶ ବିପକ୍ଷ ସୁପର 4 ମ୍ୟାଚ୍ରେ ଧୋଇଦେଲେ ବାଂଲାଦେଶ ବୋଲର୍ସମାନଙ୍କୁ। ପାକିସ୍ତାନ ହେଉ, ବାଂଲାଦେଶ ହେଉ କି କେଉଁ ବି ଟିମ୍ ହେଉ, ଅଭିଷେକ ଶର୍ମା କାହାକୁ ବି ଛାଡ଼ୁନାହାନ୍ତି। ଏଣିକି ବାକି ଭାରତୀୟ ବ୍ୟାଟର୍ସ ମାନେ ମିଶିକି 83 ବଲ୍ରେ 84 ରନ୍ ମାରିଥିଲେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ, କିନ୍ତୁ ଅଭିଷେକ ଶର୍ମା ଉପରେ ଗେମ୍ ଘୁରୁଥିଲା। ସେ ଏକଲା 37 ବଲ୍ରେ 75 ରନ୍ ମାରି ପକାଇଲେ। କମେଣ୍ଟେଟର ଆକାଶ ଚୋପ୍ରା ଫାଇନାଲ ପୂର୍ବରୁ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଅଭିଷେକ ଶର୍ମା ଧୋଇଦେବେ ପାକିସ୍ତାନୀ ବୋଲର୍ସକୁ ଏସିଆ କପ୍ ଫାଇନାଲରେ। ଭାରତ ୱାନ୍ ସାଇଡ୍ ଜିତିବ ଫାଇନାଲ ମୁକାବିଲା। ଅଭିଷେକ ଶର୍ମାଙ୍କ ଉପରେ ବେଶୀ ଭରସା ଏଥିପାଇଁ ବି, କ'ଣ ପାଇଁ ନା ଏକ ତ ଟି20 ନମ୍ବର 1 ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା। ଅଭିଷେକ ଶର୍ମା ଚଳିତ ଏସିଆ କପ୍ରେ ସମୁଦାୟ 309 ରନ୍ କରିଦେଇଛନ୍ତି, ଯାହାକି ସର୍ବାଧିକ ସ୍କୋର ଏସିଆ କପ୍ ଇତିହାସରେ ଟି20 ଫର୍ମାଟ୍ରେ। ଆଜି ପର୍ଯ୍ୟନ୍ତ ଏତିକି ସ୍କୋର କିଏ ବି କରିନାହାନ୍ତି ଟି20 ଏସିଆ କପ୍ରେ। ନମ୍ବର 2ରେ ପାକିସ୍ତାନର ମହମ୍ମଦ ରିଜୱାନ ଅଛି, ଯାହା ପାଖରେ 281 ରନ୍ ଅଛି। ଦର୍ଶକ ବନ୍ଧୁମାନେ, ୟାକୁ ତ ପାକିସ୍ତାନୀ ବାଲା ବାହାର କରିଦେଇଥିଲେ ଟି20 ଫର୍ମାଟ୍ରୁ ଏସିଆ କପ୍ ଆରମ୍ଭ ହେବା ପୂର୍ବରୁ। ଅଭିଷେକ ଶର୍ମା କେବଳ ଚୌକା ମାରିକି 200 ରନ୍ କରିଦେଇଛନ୍ତି ଚଳିତ ଏସିଆ କପ୍ରେ। ସମୁଦାୟ 50ଟା ଚୌକା ମାରିଛନ୍ତି ଅଭିଷେକ ଶର୍ମା ଚଳିତ ଏସିଆ କପ୍ରେ। ପାକିସ୍ତାନର ଭୟ ଆହୁରି ବଢ଼ିଯାଉଛି। କ'ଣ ପାଇଁ ନା ପାକିସ୍ତାନ ଜାଣିଗଲାଣି, ୟୁବରାଜ ସିଂ ଠାରୁ ଟ୍ରେନିଂ ନେଇକି ଆସିଛନ୍ତି ଅଭିଷେକ ଶର୍ମା। ସେଇ ୟୁବରାଜ ସିଂ ଯେ 12 ବଲ୍ରେ 50 ରନ୍ କରିଥିଲେ ଇଂଲଣ୍ଡ ବିପକ୍ଷ ଟି20 ବିଶ୍ୱକପ୍ରେ ଆଉ ଫାଷ୍ଟେଷ୍ଟ 50 ରନ୍ କରିଦେଇଥିଲେ ସେଇ ସମୟରେ। ଅଭିଷେକ ଶର୍ମା ବି 37 ବଲ୍ରେ 100 ରନ୍ କରିସାରିଛନ୍ତି ନିଜ କ୍ୟାରିୟରରେ ଇଂଲଣ୍ଡ ବିପକ୍ଷ ଟି20 ମ୍ୟାଚ୍ରେ। ଏଇଟା ଅଭିଷେକ ଶର୍ମା ସେକେଣ୍ଡ ଫାଷ୍ଟେଷ୍ଟ ଶତକ କରି ଦେଖାଇଥିଲେ। ଯେମିତି ଗୁରୁ ୟୁବରାଜ, ସେମିତି ଶିଷ୍ୟ ଅଭିଷେକ। ଅଭିଷେକ ଶର୍ମାକୁ ଦେଖିଲେ ଲାଗୁଛି ୟୁବରାଜ ସିଂ ବ୍ୟାଟିଂ କରୁଛନ୍ତି କ୍ରିଜ୍ରେ। ସେଇ ଏକା ଭଳି ଫ୍ଲିକ୍ ସଟ୍, ପୁଲ୍ ସଟ୍ ଆଉ ବ୍ୟାକଫୁଟ୍ ପଞ୍ଚ। ଏକ ମହାନ ଦିଗ୍ଗଜ ଠାରୁ ଟ୍ରେନିଂ ନିଆହେଇଛି ମାନେ ପାକିସ୍ତାନର ଆଉ ନିସ୍ତାର ନାହିଁ। ପାକିସ୍ତାନୀ ପୂର୍ବତନ କ୍ରିକେଟର ଶୋଏବ ଅଖ୍ତର ଏଣିକି ଡରି ମରି ଛାନିଆ ହୋଇପଡ଼ିଛନ୍ତି ଅଭିଷେକ ଶର୍ମାଙ୍କ ବ୍ୟାଟିଂ ଦେଖି। ଅଭିଷେକ ଶର୍ମାଙ୍କ ନାଁ ବି ଠିକ୍ସେ ନେଇପାରୁନାହାନ୍ତି ଶୋଏବ ଅଖ୍ତର। ଶୋଏବ ଅଖ୍ତର କହୁଛି ଯେ ଅଭିଷେକ ବଚ୍ଚନକୁ ରୋକିଦିଅ ଫାଇନାଲରେ ଆଉ ଶୀଘ୍ର ଆଉଟ୍ କର। ବର୍ତ୍ତମାନ ଶର୍ମାକୁ ବଚ୍ଚନ ବନେଇଦେଲା ଶୋଏବ ଅଖ୍ତର ଏଣିକି ମ୍ୟାଚ୍ ପୂର୍ବରୁ ହିଁ। ଏ ଦେଶର ମାନସିକ ସ୍ଥିତି ଆଉ ଠିକ୍ ନାହିଁ, ବୁଝିଲେ ତ? ଅନ୍ୟପଟେ ଫାଇନାଲ ପୂର୍ବରୁ ପାକିସ୍ତାନ ସହିତ ଫଟୋ ସୁଟ୍ କରିବାକୁ ମନା କରିଦେଲେ ଭାରତୀୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ମାହୋଲ ପୁରା ଗରମ ହୋଇଗଲାଣି ବର୍ତ୍ତମାନ। 100ରୁ ବେଶୀ ଏବେ ସିନେମା ହଲ୍ରେ ଦେଖାଯିବ ଆଉ ପ୍ରସାରଣ ହେବ ଭାରତ ବନାମ ପାକିସ୍ତାନ ଫାଇନାଲ ମୁକାବିଲା ଏସିଆ କପ୍ର। ରୋମାଞ୍ଚ ଆହୁରି ବଢ଼ୁଛି ଯେତେ ମ୍ୟାଚ୍ ଆହୁରି ପାଖକୁ ଆସୁଛି। ଦର୍ଶକ ବନ୍ଧୁମାନେ, କ'ଣ ଲାଗୁଛି, କିଏ ଜିତିବ ଫାଇନାଲ ମୁକାବିଲା ଭାରତ ପାକିସ୍ତାନ ମଧ୍ୟରେ, ଭାରତ ନା ପାକିସ୍ତାନ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।